ରାଜନଗରର ସାରସ୍ୱତ ପରିଷଦ ଓ ରାଜଭୂମି ମିଡିଆ ସହଭାଗିତାରେ ପ୍ରଥମ କରି ରାଜନଗର ଶୈଳେନ୍ଦ୍ର ନାରାୟଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ରାଜନଗର ସାହିତ୍ୟ ଉତ୍ସବ 2022 ଆୟୋଜିତ ହୋଇଯାଇଛି। ଏହି ସାହିତ୍ୟ ଉତ୍ସବର ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ସାହିତ୍ୟ ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କଥାକାର ରଜନୀକାନ୍ତ ମହାନ୍ତି, ସ୍ତମ୍ଭକାର ପ୍ରଫେସର ବାଟକୃଷ୍ଣ ମହାପାତ୍ର, ପ୍ରଫେସର ଅତୁଲ ବଳ, ନାଟ୍ୟକାର ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, କବି ତଥା ରାଜନଗର ସାରସ୍ୱତ ପରିଷଦ ସଭାପତି ଅଭିରାମ ସାହୁ, ସମ୍ପାଦକ ପବିତ୍ର ବ୍ରହ୍ମପୁତ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଓଡ଼ିଆ ସାହିତ୍ୟ ଓ ଗାଳ୍ପିକ ଉପରେ ଆଲୋକପାତ କରିଥିଲେ।
ଯେଉଁ ସାହିତ୍ୟ ଉତ୍ସବ ରାଜନଗରରେ ଆୟୋଜିତ ହେଇଥିଲା, ଏଥିରେ ଆମର ସାହିତ୍ୟ ଉପରେ ଆଉ କ୍ଷୁଦ୍ର ଗଳ୍ପ ଉପରେ ବହୁତ ମାନ୍ୟଗଣ୍ୟ ଲୋକ ଆସିଛନ୍ତି। ସେଇଟା ଆଲୋଚନା ଚାଲିଥିଲା। ଆଉ ବହୁତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁରରୁ ଆଉ ସାହିତ୍ୟିକ ଆଉ ସାହିତ୍ୟ ପ୍ରତି ଭଲ ପାଉଥିବା ବ୍ୟକ୍ତିତ୍ୱ ଆଉ ଏମାନଙ୍କୁ ସମ୍ମାନିତ କରାଗଲା। ତା ସହିତ ମୋତେ ମଧ୍ୟ ସମ୍ମାନିତ କରାଗଲା ନାରୀ ସଶକ୍ତିକରଣ ପାଇଁ। ତେଣୁ ମୁଁ କହିବି, ରାଜନଗର ମାଟି ପାଇଁ, ଏଇ ପାଣି ପବନ ପାଇଁ ଆମେ ସମସ୍ତେ ଖୁସି ଅଛୁ। ମୁଁ ନିଜେ ବହୁତ ଖୁସି ଅଛି।
ସାରସ୍ୱତ ପରିଷଦ ଏବଂ ରାଜଭୂମି ମିଡ଼ିଆ ଆନୁକୂଲ୍ୟରେ ରାଜନଗର ସାହିତ୍ୟ ଉତ୍ସବ ପ୍ରଥମ ଥର କରି ରାଜନଗର ମାଟିରେ ଅନୁଷ୍ଠିତ ହେଇଛି। ମୁଁ ଆର ଆୟୋଜକ ସଭାପତି ଅଭିରାମ ସାହୁ ଏବଂ ସମ୍ପାଦକ ପବିତ୍ର ବ୍ରହ୍ମପୁତ୍ର ନାୟକଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଆମ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାହିତ୍ୟିକ, ଗାଳ୍ପିକ, କବିମାନଙ୍କୁ ଆମ ମାଟିରେ ମୁଁ ଅଭିନନ୍ଦନ ଜଣାଇବି।
ରାଜନଗରରୁ ଦେବବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।